କରୋନା କଟକଣା ପାଇଁ ଦୀର୍ଘଦିନ ଧରି ଜଗାର ଦୁଆର ଭକ୍ତଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଥିଲା। ହେଲେ ଏବେ ଜଗାର ଦର୍ଶନ ପାଇଁ ସୁଯୋଗ ପରେ ଭକ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସୁଛି ଶ୍ରୀମନ୍ଦିର। ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କୁ ଭେଟି ଦେବାକୁ ଭକ୍ତ କିଏ କେତେ କ'ଣ ଧରି ଆସୁଛି। ରବିବାର ଶ୍ରୀମନ୍ଦିରକୁ ଜଣେ ବ୍ୟକ୍ତି 3 ସେଟ୍ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଭୁବନେଶ୍ୱରର ପଦ୍ମଚରଣ ପାତ୍ର ନିଜ ପରିବାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଦାନ କରିଛନ୍ତି। ତିନିହଳ ସୂର୍ଯ୍ୟଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା ଏବଂ 822 ଗ୍ରାମର ରୂପା ବ୍ୟବହାର ହୋଇଛି। ପରବର୍ତ୍ତୀ ସମୟରେ ତିନି ଠାକୁରଙ୍କୁ ଏହି ନୂତନ ସୂର୍ଯ୍ୟଚନ୍ଦ୍ର ଲାଗୁ ହେବ। କରୋନା କଟକଣା ପାଇଁ ଦୀର୍ଘଦିନ ଧରି ଜଗାର ଦୁଆର ଭକ୍ତଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଥିଲା। ହେଲେ ଏବେ ଜଗାର ଦର୍ଶନ ପାଇଁ ସୁଯୋଗ ପରେ ଭକ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସୁଛି ଶ୍ରୀମନ୍ଦିର। ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କୁ ଭେଟି ଦେବାକୁ ଭକ୍ତ କିଏ କେତେ କ'ଣ ଧରି ଆସୁଛି। ରବିବାର ଶ୍ରୀମନ୍ଦିରକୁ ଜଣେ ବ୍ୟକ୍ତି 3 ସେଟ୍ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଭୁବନେଶ୍ୱରର ପଦ୍ମଚରଣ ପାତ୍ର ନିଜ ପରିବାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଦାନ କରିଛନ୍ତି। ତିନିହଳ ସୂର୍ଯ୍ୟଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା ଏବଂ 822 ଗ୍ରାମର ରୂପା ବ୍ୟବହାର ହୋଇଛି। ପରବର୍ତ୍ତୀ ସମୟରେ ତିନି ଠାକୁରଙ୍କୁ ଏହି ନୂତନ ସୂର୍ଯ୍ୟଚନ୍ଦ୍ର ଲାଗୁ ହେବ।